ନମସ୍କାର, ମୁଁ ଅନୁସୂୟା। ରୋଷେଇ ୱିଥ୍ ଅନୁସୂୟାରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୋଇପତ୍ର ତରକାରୀ, ନହେଲେ ଆପଣମାନେ ବି କହିପାରିବେ ପୋଇପତ୍ର ବେସର। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପୋଇପତ୍ର ବେସର ପାଇଁ ମୁଁ ଏଠି କିଛି ପୋଇପତ୍ର ନେଇଛି। ଦେଖିପାରୁଥିବେ, ପତ୍ର ସବୁକୁ ମୁଁ ଏମିତି ଭଲରେ ସଫା କରି ନେଇଛି। ତାହେଲେ ଏଇଠି ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଏବେ ସେଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ହାଫ୍ ଚାମଚ ଗୋଟା ଜିରା ଫୁଟଣ ଦେଉଛି। ତ ଏଇଠି ସବୁ ଜିରା ଭଲରେ ଫୁଟି ସାରିଲାଣି। ତାହେଲେ ଏଇଠି ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ଏବେ ଏଥିରେ ପକେଇକି ଭଲରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିକି ପିଆଜକୁ ଭାଜିବେ। ତ ଏଇଠି ମୁଁ 2ରୁ 3 ମିନିଟ୍ ପାଇଁ ପିଆଜକୁ ଭାଜିଲା ପରେ ପିଆଜର କଲର୍ କେମିତି ଧୀରେ ଧୀରେ ଚେଞ୍ଜ ହେଇଗଲାଣି ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଠି ଭଲରେ ସବୁ ପିଆଜ ଭାଜି ହେଇଗଲାଣି। ତାପରେ ମୁଁ ଏଠି ଗୋଟେ ବଡ଼ ଟମାଟୋକୁ ପିଆଜ ଭଳି ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଥିଲି। ଏବେ ପିଆଜ ସହ ବି ତାକୁ ଏମିତି ଭଲରେ ଭାଜି ନେବି। ତାହେଲେ ଆପଣମାନେ ବି ଏଠି ଦେଖିପାରୁଥିବେ କି ଟମାଟୋ କେମିତି ଭଲରେ ନରମ ହେଇଗଲାଣି ଏବଂ ଭଲରେ ବି ଭାଜି ହେଇଗଲାଣି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ ଦେଉଛି, ହାଫ୍ ଚାମଚ ଚିକେନ୍ ମସଲା ଦେଉଛି, ହାଫ୍ ଚାମଚ ଜିରା ପାଉଡ଼ର ଦେଉଛି, ହାଫ୍ ଚାମଚ ଧନିଆ ପାଉଡ଼ର ଦେଉଛି ଓ ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି। ଏବେ ସବୁ ମସଲାକୁ ଏମିତି ମିକ୍ସ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ନହେଲେ ମସଲା ପୋଡ଼ି ଯାଇପାରେ। ତ ସବୁବେଳେ ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିକି ଏମିତି ମସଲାକୁ କଷିଥିବେ। 2ରୁ 3 ଚାମଚ ପାଖାପାଖି ପାଣି ଦେଉଛି। ଏବେ ଏଇସବୁ ମସଲାକୁ ମୁଁ ଟିକେ ଭଲରେ ମିକ୍ସ କରିନେବି। ତାପରେ ଏଇସବୁ ମସଲାକୁ ଏମିତି 2ରୁ 3 ମିନିଟ୍ ପାଇଁ ଭଲରେ କଷି ନେବି। ତାପରେ ଚାଲନ୍ତୁ ଏଇ ତରକାରୀ ପାଇଁ ଗୋଟେ ବେସର ତିଆରି କରିବା। ତ ସେଥିପାଇଁ ଏଠି ମୁଁ ଗୋଟେ ପ୍ଲେଟ୍ରେ 2 ଚାମଚ ଗୋଟା ସୋରିଷ ନେଇଛି, 7ରୁ 8 କୋଲା ରସୁଣ ନେଇଛି, ଗୋଟେ ଖଣ୍ଡ ଅଦା ନେଇଛି ଆଉ 2ଟା କଞ୍ଚା ଲଙ୍କା ନେଇଛି। ତାପରେ ଏସବୁ ମସଲାକୁ ଭଲରେ ବାଟି ଆଣିବା। ତାହେଲେ ଏବେ ଦେଖନ୍ତୁ, ସବୁ ମସଲାକୁ ମୁଁ ଭଲରେ ବାଟି ଆଣିଛି। ସେଇ ମସଲାରେ ଯେଉଁ ପାଣି ଦେଇକି ବାଟିଥିଲି, ତ ସେଇ ପାଣିକୁ ଏଠି ମୁଁ ଦେଉଛି। ଏବେ ୟାକୁ ଭଲରେ ମିକ୍ସ କରିଦେବି। ଆପଣମାନେ ଯଦି ପୋଇ ପତ୍ରକୁ ଏମିତି ତରକାରୀ କରିବାକୁ ଚାହୁଁଛନ୍ତି, ତାହେଲେ ଯେମିତି ବି ଏଥିରେ ଏଇ ସୋରିଷ, ଅଦା, ରସୁଣ ଭଲରେ ବାଟିକି ହିଁ ଦେବେ। ଦେଖିବେ ତରକାରୀ ପୁରା ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ଏଇସବୁ ମସଲାକୁ ଏମିତି ଭଲରେ କଷି ନେବା। ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ହେଇନି, ସେ ପର୍ଯ୍ୟନ୍ତ ଆକୁ ଏମିତି କଷୁଥିବେ। ତାହେଲେ ଦେଖନ୍ତୁ, ଧୀରେ ଧୀରେ କେମିତି ମସଲାରୁ ତେଲ ବାହାରିଲାଣି। ତାହେଲେ ଦେଖିପାରୁଥିବେ, ମସଲାରୁ ତେଲ ପୁରା ଅଲଗା ହେଇଗଲାଣି। ତା ମାନେ ମସଲା ପୁରା ଭଲରେ କଷି ହେଇଗଲାଣି। ତ ଏତିକି ହିଁ ମସଲାକୁ କଷିବା, ଆଉ ଅଧିକ କଷିବା ନାହିଁ। ତାପରେ ଏଠି ମୁଁ 2ଟା ସିଝା ଆଳୁକୁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି। ତ ଏଇସବୁ ମସଲାରେ ପକେଇକି 2ରୁ 3 ମିନିଟ୍ ପାଇଁ ଆଳୁକୁ ଏମିତି ଭଲରେ କଷି ନେବା। ତ ଏଇଠି ମୁଁ 2ରୁ 3 ମିନିଟ୍ ପାଇଁ ଆଳୁକୁ ଭଲ ଭାବେ କଷି ସାରିଲିଣି। ଏବେ ଏଥିରେ କାଟିକି ରଖିଥିବା ପୋଇପତ୍ର ସବୁକୁ ଦେଉଛି। ସବୁ ପୋଇପତ୍ରକୁ ଏମିତି ଛୋଟ ଛୋଟ କରିକି କାଟିଥିଲି। ଆପଣମାନେ ପୋଇପତ୍ର ଟିକେ ଅଧିକ ନେବେ, କାରଣ ପୋଇପତ୍ର ଟିକେ ସିଝିଗଲା ପରେ ପୁରା କମ୍ ହେଇଯାଇଥାଏ। ତ ଏବେ ଦେଖନ୍ତୁ, ସବୁ ପୋଇପତ୍ରକୁ ମୁଁ ପକେଇ ସାରିଲିଣି। ଏବେ ଆକୁ ଭଲରେ ମିକ୍ସ କରିଦେବି। ତ ଦେଖିପାରୁଥିବେ, ସବୁ ପୋଇପତ୍ରକୁ ମୁଁ ଏମିତି ଭଲରେ ମିକ୍ସ କରିସାରିଲିଣି। ତାକୁ ମୁଁ 2ରୁ 3 ମିନିଟ୍ ପାଇଁ କଭର୍ କରିନେବି। ଏମିତି ପୋଇପତ୍ର ଆଳୁକୁ ଭଲରେ 2ରୁ 3 ମିନିଟ୍ ପାଇଁ ଭଲରେ କଷି ନେବି। ତାପରେ ଏଇ ଟାଇମ୍ରେ ହିଁ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆପଣମାନେ ବି ଏଇ ଟାଇମ୍ରେ ହିଁ ଲୁଣ ଦେବେ, କାରଣ ପୋଇପତ୍ର ପକେଇଲା ବେଳେ ଅଧିକ ଦେଖାଯାଏ, କିନ୍ତୁ 2ରୁ 3 ମିନିଟ୍ ପରେ ସିଝିଗଲା ପରେ ପୁରା କମ୍ ହେଇଯାଇଥାଏ।
ସେଥିପାଇଁ ଟିକେ ପରେ ହିଁ ଲୁଣ ଦେବେ। ତାପରେ ଏବେ ସବୁ ଲୁଣ ପକାଇକି ଭଲରେ ମିକ୍ସ କରିସାରିଲିଣି। ଏବେ ଏଥିରେ ପାଣି ଦେବା। ହାଫ୍ କପ୍ ପାଣି ଦେଉଛି। ଆପଣମାନେ ଚାହିଁଲେ ଆକୁ ଏମିତି କଷିକି ହିଁ ଖାଇପାରିବେ। ପଖାଳ ଭାତକୁ ତ ବହୁତ ବଢ଼ିଆ ଲାଗିବ। ହେଲେ ଗରମ ଭାତରେ ଯଦି ଖାଇବେ, ତାହେଲେ ଏମିତି ଅଳ୍ପ କିଛି ପାଣି ଦେଇକି ହିଁ ତରକାରୀ କରିବେ। ଦେଖିବେ, ପୁରା ଚୁନା ମାଛ ଠାରୁ ବି ଅଧିକ ଟେଷ୍ଟ ଆସିବ। ତ ଏବେ ଦେଖନ୍ତୁ, ସବୁକୁ ମୁଁ ଏମିତି ମିକ୍ସ କରିସାରିଲିଣି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଦେଉଛି। ଆଉ ଥରେ ଏମିତି ଭଲରେ ମିକ୍ସ କରିଦେବା। ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରିକି 3ରୁ 4 ମିନିଟ୍ ପାଇଁ ଭଲରେ ଫୁଟେଇ ନେବା। ତାହେଲେ ଏବେ ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଫୁଟିବା ପରେ ତରକାରୀ ପୁରା ହେଇଗଲାଣି। ଆପଣମାନଙ୍କର ଯଦି ଇଚ୍ଛା ହୁଏ ରୁଟି ଖାଇବାକୁ, ତାହେଲେ ଏଇ ତରକାରୀରେ କିଛି ଆଳୁ ପକେଇକି ରାନ୍ଧିବେ, ରୁଟି ସହିତ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ନିଜ ଘରେ ଥରେ ଟ୍ରାଏ କରିବେ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ମୁଁ ରହୁଛି, ପୁଣି ନେଇ ଆସିବି ଆଉ ଗୋଟେ ନୂଆ ରେସିପି।